ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ଅବ୍ୟୟ ବିଷୟରେ ପଢ଼ିଥିଲେ, ତ ଆଜିର କ୍ଲାସ୍ରେ ଆମେ ଉପସର୍ଗ ବିଷୟରେ ପଢ଼ିବା। ତ ଉପସର୍ଗଟା ଅବ୍ୟୟ ଶ୍ରେଣୀର, କାହିଁକିନା ଅବ୍ୟୟରେ ଟୋଟାଲ୍ ଆମେ 21ଟା ଅବ୍ୟୟ ବିଷୟରେ ପଢ଼ିଲେ। ଗୋଟେ ଗୋଟେ ଅବ୍ୟୟ ତା ସହିତ ତାର ଏକ୍ଜାମ୍ପଲ୍ ସହିତ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯେଉଁମାନେ ବି ଦେଖିନ, ଭିଡ଼ିଓ ଅପଲୋଡ଼ ଅଛି, ପ୍ଲେଲିଷ୍ଟରୁ ମିଳିଯିବ, ଯାଇକି ସେଇଠୁ ଦେଖିପାରିବ। ଅବ୍ୟୟକୁ ନେଇକି ପୁରା ଡାଉଟ୍ କ୍ଲିୟର ହେଇଯିବ, କାହିଁକିନା ସିଟି ପରୀକ୍ଷା 2026 ବହୁତ ଶୀଘ୍ର ଏକ୍ଜାମ୍ ହେବା ପାଇଁ ଯାଉଛି। ଏକ୍ଜାମ୍ର ଡେଟ୍ ଆସିନି, କିନ୍ତୁ ଆଉ କିଛି ଦିନ ଭିତରେ ଆସିଯିବ। ଯେତେବେଳେ ବି ଆସିବ, ମୁଁ ଅପଡ଼େଟ୍ କରିଦେବି, ଠିକ୍ ଅଛି? ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ସେଇଠି ତୁମମାନଙ୍କୁ ନୋଟିସ୍ କିମ୍ବା ଯାହା ବି ଆସିବ ସେସବୁ ସେୟାର ହେଇଯିବ। ନେକ୍ସଟ, ଉପସର୍ଗ ବିଷୟରେ ଆଜିର ଭିଡ଼ିଓରେ ଆମେ ପଢ଼ିବା। ତ କିଛି ବି ଯଦି ଡାଉଟ୍ ତୁମମାନଙ୍କର ରହିଯାଉଛି, ସେଇଟା ତୁମମାନେ କମେଣ୍ଟ କରି ପଚାରିପାରିବ। ଉପସର୍ଗ, ଅବ୍ୟୟ, ରୂଢ଼ି, ଲୋକବାଣୀ ଏସବୁରୁ ନିହାତି କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ତା ସହିତ ଯେମିତିକି ଲିଙ୍ଗ ପରିବର୍ତ୍ତନ ହେଇଗଲା, ପ୍ରତିଶବ୍ଦ ହେଇଗଲା, ବିପରୀତ ଶବ୍ଦ ହେଇଗଲା, ମାନେ ଓଡ଼ିଆ ବ୍ୟାକରଣରେ ତୁମମାନେ 15ରୁ 15 ମାର୍କ ଆରାମସେ ରଖିପାରିବ। ପୁରା ଇଜି ଟୁ ମଡରେଟ୍ ଲେଭେଲର କୋଶ୍ଚିନ୍ ଆସୁଛି। ତ ଏତିକି ଜାଣିପାରିଲ, ଉପସର୍ଗଟା ଆମର ଗୋଟିଏ ଟାଇପ୍ର ଅବ୍ୟୟ। ପୁରା ଲାଷ୍ଟ 21 ନମ୍ବରରେ ଆମେ ଉପସର୍ଗ ବୋଲି ଦେଖିଥିଲେ। ଉପସର୍ଗରେ ଆମର 20ଟି ଉପସର୍ଗ ରହିଥାଏ। ଯେହେତୁ ଧାତୁର ପୂର୍ବରେ ଲାଗିଥାଏ, ଆକୁ ଆମେ ଉପସର୍ଗ କହିଥାନ୍ତି କିମ୍ବା ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଇଥାଏ। ନେକ୍ସଟ ରହିଲା, କ'ଣ ସବୁ ଉପସର୍ଗ ରହିଛି ଦେଖ। ସବୁ ରହିଲା ଗୋଟିଏ ଗୋଟେ ଉପସର୍ଗ, ପ୍ର ଉପସର୍ଗ, ପରା ଉପସର୍ଗ। କୋଶ୍ଚିନ୍ରେ ତୁମମାନଙ୍କୁ ଦିଆଯାଇଥିବ ଯେ ପରା ଉପସର୍ଗକୁ ନେଇକି ଗଠିତ ବାକ୍ୟଟା କ'ଣ କିମ୍ବା ଶବ୍ଦଟା କ'ଣ। ଠିକ୍ ସେମିତି ପରା ଉପସର୍ଗଟା ଆମର କେଉଁ ଅର୍ଥରେ ବ୍ୟବହାର ହୋଇଥାଏ କିମ୍ବା ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର ହୋଇଥାଏ, ଏମିତି କରିକି ଆମର କୋଶ୍ଚିନ୍ ଆସେ। ଯାହା ବି କୋଶ୍ଚିନ୍ ଆସିବ, ସେଟାକୁ ତୁମେ ଆଟେଣ୍ଡ କରିପାରିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ, ସବୁକିଛି ଭଲ ଭାବେ ବୁଝିପାରିବ। ପ୍ର ଗୋଟିଏ ଉପସର୍ଗ, ପରା ଗୋଟିଏ ଉପସର୍ଗ, ଅପ ଉପସର୍ଗ, ସମ୍, ନି, ଅଧି, ସୁ, ନିର୍ କିମ୍ବା ନି, ଉତ୍, ପରି, ପ୍ରତି, ଅବ, ଅନୁ, ଦୁର୍ କିମ୍ବା ଦୁଃ, ବି, ଅଭି, ଅତି, ଅପି, ଉପ, ଆ, ଏଇ 20ଟି ଉପସର୍ଗ ରହିଥାଏ। ଧାତୁର ପୂର୍ବରୁ ଉପସର୍ଗ ବ୍ୟବହାର ହୋଇଥାଏ ଏବଂ ପୂର୍ବ ପ୍ରତ୍ୟୟ ବୋଲି କୁହାଯାଇଥାଏ। ଉଦାହରଣ ତୁମେ ଦେଖିପାରିବ, ପ୍ର ଚ ଯୁକ୍ତ ଅ। ତ ଏଇଠି ଉପସର୍ଗ କ'ଣ ଆସିଲା? ପ୍ର। ପ୍ରଟା ହେଉଛି ଉପସର୍ଗ, ଯେଉଁଟାକି ଧାତୁର ପୂର୍ବରୁ ବ୍ୟବହାର ହୋଇଛି, ପ୍ରଚାର। ଠିକ୍ ସେମିତି ଆ ଉପସର୍ଗ ଲାଗିକି ହେଇଛି ଆଗମନ। ଯଦି ଆଗମନ ତୁମମାନଙ୍କୁ କୋଶ୍ଚିନ୍ ପଚାରିଯିବ, ଆଗମନରେ କେଉଁ ଉପସର୍ଗ ଲାଗିଛି, କ'ଣ ଲାଗିଛି? ଆ ଉପସର୍ଗ ଲାଗିଛି। ଆରାମସେ ବୁଝିପାରିବ। ପ୍ରଚାରରେ କେଉଁ ଉପସର୍ଗ ଲାଗିଛି? ପ୍ର ଉପସର୍ଗ ଲାଗିଛି। ପୁରା ସହଜ ଲାଗିବ ତୁମମାନଙ୍କୁ। ତ ଫାର୍ଷ୍ଟ ଏଇଠି ଦେଖ, ଏଇଟା ରହିଲା ଉପସର୍ଗ କେଉଁ ଅର୍ଥରେ ବ୍ୟବହାର ହୋଇଥାଏ ଏବଂ ତାର ଗୋଟିଏ ଗୋଟେ ଉଦାହରଣ ରହିଛି। ଯେମିତିକି ପ୍ର ଉପସର୍ଗଟା। ପ୍ର ଉପସର୍ଗ ଆମର ଉତ୍କର୍ଷ ଅର୍ଥରେ ବ୍ୟବହାର ହୋଇଥାଏ, ଉଦ୍ଭବ ଅର୍ଥରେ ବ୍ୟବହାର ହୋଇଥାଏ, ଗତି ଅର୍ଥରେ ବ୍ୟବହାର ହୋଇଥାଏ, ଅଧିକ୍ୟ କିମ୍ବା ଅଧିକ ଯେଉଁଟା କ୍ୱାଣ୍ଟିଟିକୁ ନେଇକି ଅଧିକ ଅର୍ଥରେ ବ୍ୟବହାର ହୋଇଥାଏ, ସର୍ବତ ଭାବରେ ମଧ୍ୟ ବ୍ୟବହାର ହୋଇଥାଏ। ଉଦାହରଣ କ'ଣ କ'ଣ ଦେଖ, ପ୍ରଶଂସା। ଏବେ ଯଦି ମୁଁ ତୁମମାନଙ୍କୁ ପଚାରିବି ପ୍ରଶଂସାରେ କେଉଁ ଉପସର୍ଗଟା ଲାଗିଛି, କହିପାରିବ କି ନାହିଁ ପ୍ର ଉପସର୍ଗ ଲାଗିଛି? ବହୁତ ବଢ଼ିଆ ସେ ଜାଣିପାରିବ। ଧାତୁ ପୂର୍ବରୁ ଯେହେତୁ ବ୍ୟବହାର ହୋଇଥାଏ, ତ ଫାର୍ଷ୍ଟରେ ହିଁ ଆମର ଉପସର୍ଗ ବ୍ୟବହାର କରାଯାଇଥାଏ। ପ୍ରକୃଷ୍ଟ, ପ୍ରଭାବ, ପ୍ରକ୍ରିୟା, ପ୍ରସ୍ଥାନ, ପ୍ରବାଦ, ପ୍ରଯତ୍ନ, ପ୍ରଚେଷ୍ଟା, ପ୍ରଦାନ, ପ୍ରକ୍ଷେପ, ପ୍ରଚଣ୍ଡ, ପ୍ରତାପ, ଏସବୁ ହେଉଛି ପ୍ର ଉପସର୍ଗର ଗୋଟିଏ ଗୋଟେ ଉଦାହରଣ। ଆହୁରି ମଧ୍ୟ ବହୁତ ସାରା ରହିଛି। ଯଦି ପଚରା ଯାଇଥିବ ପ୍ର ଉପସର୍ଗଟା କେଉଁ ଅର୍ଥରେ ବ୍ୟବହୃତ, ଚାରିଟା ଅପସନ୍ ରହିଥିବ, ଯେମିତିକି ବ୍ୟତିକ୍ରମ, ତିରସ୍କାର, ଶେଷ, ଗତି। ଉତ୍ତର କ'ଣ ହେବ? ଗତି। ଗତିଟା ପ୍ର ଉପସର୍ଗରେ ବ୍ୟବହାର ହେଉଛି। ବାକି ତିନିଟା ଯେଉଁ ମୁଁ କହିଲି, ସେଇଟା ପରା ଉପସର୍ଗରେ କହିଲି। ନେକ୍ସଟ ଦେଖ, ପରା ଉପସର୍ଗ। ତ ପରା ଉପସର୍ଗ ଆମର ପ୍ରାଧାନ୍ୟ ଅର୍ଥରେ ବ୍ୟବହାର ହୁଏ। ଏଇଟା ବହୁତ ଥର କୋଶ୍ଚିନ୍ ଆସିଛି ଏକ୍ଜାମରେ ଯେ ପର ଉପସର୍ଗଟା ଆମର କେଉଁ ଅର୍ଥରେ ବ୍ୟବହାର ହୁଏ। ବ୍ୟତିକ୍ରମ ଅର୍ଥରେ ହୁଏ, ତିରସ୍କାର ଅର୍ଥରେ ହୁଏ, ଶେଷ ଅର୍ଥରେ ହୁଏ, ବିପରୀତ ଅର୍ଥରେ ମଧ୍ୟ ହେଇଥାଏ, ନିନ୍ଦା ଅର୍ଥରେ ବି ହେଇଥାଏ। ତ ଉଦାହରଣ କ'ଣ କ'ଣ? ପରାକ୍ରମ, ପରାଜୟ, ପରାଭାବ, ପରାବର୍ତ୍ତନ କିମ୍ବା ପ୍ରତ୍ୟାବର୍ତ୍ତନ, ପରାସ୍ତ, ପରାକାଷ୍ଠା, ପରାମର୍ଶ। ଅପ ଉପସର୍ଗ କୁତ୍ସିତ ଅର୍ଥରେ, ବିରୁଦ୍ଧ ଅର୍ଥରେ, ବିପରୀତ ଅର୍ଥରେ, ମନ୍ଦ ଅର୍ଥରେ, ଚୌର୍ଯ୍ୟ ଅର୍ଥରେ, ଅପକୃଷ୍ଟ ଅର୍ଥରେ। ଉଦାହରଣ ଅପରୂପ, ଅପକାର, ଅପଳାପ, ଅପବାଦ, ଅପମାନ, ଅପଯଶ, ଅପମୃତ୍ୟୁ, ଅପହରଣ, ଅପରାଧ, ଅପବ୍ୟବହାର। ଜାଣିପାରୁଛ କି ନାହିଁ? ଅପବ୍ୟବହାରରେ ଆମର ଅପଟା ହେଉଛି ଉପସର୍ଗ, ଧାତୁ ପୂର୍ବରୁ ଲାଗିଛି, ବ୍ୟବହାର ପୂର୍ବରୁ ଲାଗିଛି। ତାପରେ ଆସିଲା ସମ ଉପସର୍ଗ। ସମ୍ୟକ, ସହିତ, ସାମୀପ୍ୟ, ସଙ୍ଗତି, ଆଭିମୁଖ୍ୟ, ଏଇସବୁ ଅର୍ଥରେ ବ୍ୟବହାର ହୁଏ। କ'ଣ କ'ଣ ଉଦାହରଣ? ସମ୍ଭାଷଣ, ସମ୍ପର୍କ, ସମୁପସ୍ଥିତ, ସମୀପ, ସମ୍ମୁଖ, ସଂସାର, ସମ୍ବାଦ, ସମ୍ବିଧାନ, ସଂଯୋଗ, ସଂକଳନ, ସଂହାର, ସମୁଚିତ, ସମାଚାର, ସମଷ୍ଟି। ତ ଏଇଠି ସବୁଠି ତୁମମାନେ ସମ ଉପସର୍ଗ ଦେଖୁଥିବ। ସଂଯୋଗ ସମ ଉପସର୍ଗ ରହିଛି କି ନାହିଁ? ସେଟା କ'ଣ ହେଇଯାଇଛି? ସନ୍ଧି ହେଇକିନା ସଂଯୋଗ ହେଇଯାଇଛି। ଠିକ୍ ସେମିତି ସଂସାର, ସମ୍ବାଦ, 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 ସେଇ ହିସାବରେ ସମ ଉପସର୍ଗ ଲାଗିଛି। ତାପରେ ଆସିଲା ନି ଉପସର୍ଗ। ସାମୀପ୍ୟ ଅର୍ଥରେ ହୁଏ, ସମ୍ୟକ ଅର୍ଥରେ ହୁଏ, ସାଦୃଶ୍ୟ ଅର୍ଥରେ ମଧ୍ୟ ହୁଏ, କୌଶଳ ଅର୍ଥରେ, କୁତ୍ସିତ, ମଧ୍ୟରେ, ଆଧିକ୍ୟ ଅର୍ଥରେ ବି ହୁଏ, ବିରତି ଅର୍ଥରେ ବି ହୁଏ। ତ ନି ଉପସର୍ଗକୁ ନେଇକି ଯେମିତିକି ନିକଟ, ନିକ୍ଷେପ, ନିଯୋଗ, ନିଖୋଜ, ନିଦାନ, ନିଧାନ, ନିଧନ, ନିଦାରୁଣ, ନିପୁଣ, ନିମଗ୍ନ, ନିଗ୍ରହ, ନିବୃତ୍ତି, ନିର୍ଦ୍ଦେଶ, ନିବାରଣ, ଏସବୁଥିରେ ଆମର ନି ଉପସର୍ଗ ଲାଗିଛି। ତାପରେ ଆସିଲା ଅଧି ଉପସର୍ଗ। ଅଧି ଉପସର୍ଗଟା ପ୍ରାଧାନ୍ୟ ଅର୍ଥରେ ଆସେ, ଶ୍ରେଷ୍ଠ ଅର୍ଥରେ, ଅତିକ୍ରମ, ଉର୍ଦ୍ଧ୍ୱକୁ, ଆଧିକ୍ୟ, ଅଧିକାର, ପ୍ରଭୁତ୍ୱ, ସମ୍ବନ୍ଧୀୟ, ଏସବୁ ଅର୍ଥରେ ବ୍ୟବହାର କରାଯାଏ। ଯେମିତିକି ଅଧିପତି, ଅଧିନାୟକ, ଅଧିକାର, ଅଧୀନ, ଅଧ୍ୟକ୍ଷ, ଅଧୀଶ୍ୱର, ଅଧିମାସ, ଅଧ୍ୟାତ୍ମ, ଅଧିବାସ, ଅଧିବେଶନ। ଯେଉଁ ଉପସର୍ଗ ପଚାରି ଯାଇଥିବ, ତୁମମାନଙ୍କୁ ସେଇ ୱାର୍ଡ଼ରେ ସେ ଉପସର୍ଗଟା ଜଣାପଡ଼ିଯିବ। ତାପରେ ଆସିଲା ସୁ ଉପସର୍ଗ। ମଙ୍ଗଳ, ସୁନ୍ଦର, ସହଜ, ଅନାୟାସ, ଆଧିକ୍ୟ, ଏଇସବୁ ଅର୍ଥରେ ବ୍ୟବହାର କରାଯାଏ। ସାଧାରଣତଃ ସୁଟା ଆମେ ମଙ୍ଗଳ, ସୁନ୍ଦର, ସହଜ ଅର୍ଥରେ ବହୁତ ବ୍ୟବହାର କରିଥାନ୍ତି। ଯେମିତିକି ସୁନାମ, ସୁଯୋଗ, ସୁଲଭ, ସୁଶାନ୍ତ, ସୁଭଦ୍ରା, ସୁଦର୍ଶନ, ସୁସମ୍ବାଦ, ସୁଚରିତ୍ର, ସୁବାସ, ସୁନାମ, ସୁତୀକ୍ଷ୍ଣ, ସୁକର। ତାପରେ ଆସିଲା ନିର୍ ଉପସର୍ଗ କିମ୍ବା ନିହି ଉପସର୍ଗ। ନିର୍ ଆଉ ନିହି ଦୁଇଟି ଯାକ ଗୋଟେ ହିଁ ଆସିବ। ଅଭାବ, ଅତିଶୟ, ବାହାର, ନିଶ୍ଚୟ, ନିଶେଷ, ଅତିଶୟ, ଏସବୁ ଅର୍ଥରେ ବ୍ୟବହାର କରାଯାଏ। ଅତିଶୟଟା ରିପିଟ୍ ଅଛି। ଉଦାହରଣ ଯେମିତିକି ନିର୍ମଳ, ନିର୍ଜନ, ନିର୍ଣ୍ଣୟ, ନିର୍ଣ୍ଣ, ନିସନ୍ଦେହ, ନିର୍ମୂଳ। ନିର୍ ଶୁଭୁଥିବ ନହେଲେ ନିହି ଶୁଭୁଥିବ, ଜାଣିଦେବ ସେଇଟା ହେଉଛି ନିର୍ ଉପସର୍ଗକୁ ନେଇକି ହେଇଛି। ନିର୍ଲଜ, ନିର୍ଗତ, ନିର୍ମାଣ, ନିରାକାର, ନିରୁପାୟ, ନିର୍ବିକାର, ନିଷ୍କ୍ରାନ୍ତ, ନିଷ୍କାମ, ନିଷ୍ପାପ, ନିସ୍ତାର, ନିରଳସ, ନିରସନ କିମ୍ବା ନିରାକରଣ, ଏସବୁ ନିର୍ ଉପସର୍ଗକୁ ନେଇକି ହେଇଛି। ତାପରେ ଦୁର୍ ଉପସର୍ଗ କିମ୍ବା ଦୁହୁ ଉପସର୍ଗ। ମନ୍ଦ, ନିନ୍ଦା, ଦୁଃଖ, ନିଷିଦ୍ଧ, ଅତି କଷ୍ଟରେ। ସାଧାରଣତଃ ନିନ୍ଦା କିମ୍ବା ଦୁଃଖ, ମନ୍ଦ ଏସବୁକୁ ନେଇକି ବ୍ୟବହାର ହେଇଥାଏ। ଦୁର୍ଗନ୍ଧ, ଦୁର୍ଜନ, ଦୁର୍ଗତି, ଦୁର୍ଗୁଣ, ଦୁର୍ଘଟଣା, ଦୁର୍ନାମ, ଦୁର୍ଦ୍ଦଶା, ଦୁର୍ଭିକ୍ଷ, ଦୁଶ୍ଚରିତ୍ର, ଦୁସ୍ତର, ଦୁରନ୍ତ, ଦୁଃଶୀଳ, ଦୁରାଚାର, ଦୁଃସାଧ୍ୟ, ଦୁରାରୋଗ୍ୟ, ଦୁଷ୍କୃତି, ଏଇସବୁ ହେଉଛି ଦୁରୁପସର୍ଗକୁ ନେଇକି। ଉତ୍ ଉପସର୍ଗ ଅତିଶୟ ଅର୍ଥରେ ହେଇଥାଏ। ଉତ୍କର୍ଷ, ଅକସ୍ମାତ, ଅଭାବ, ନିନ୍ଦା, ବିରୁଦ୍ଧ, ଉପରକୁ, ଅତିକ୍ରମଣ। ମାନେ ତମେ ଦେଖୁଥିବ ନିନ୍ଦାଟା ଆମର ଦୁର ଉପସର୍ଗରେ ବି ଆସିଲା, ଉତ ଉପସର୍ଗ ବି ଆସିଲା। ମାନେ ଗୋଟିଏ ଅର୍ଥରେ ଆମର ବହୁତ ସାରା ଉପସର୍ଗ ପ୍ରୟୋଗ କରାଯାଇଥାଏ। କିନ୍ତୁ ଏଇ ଯେଉଁ ମାନେ ଯେଉଁ ଶବ୍ଦ ଗୁଡ଼ିକ ତୁମମାନେ ଦେଖୁଛ, ଉତ୍କ୍ଷିପ୍ତ ହେଇଗଲା, ଦୁର୍ଗନ୍ଧ ହେଇଗଲା, ସେସବୁରୁ ତୁମମାନେ ଜାଣିପାରୁଥିବ କେଉଁଠି ଆମର ଦୁରୁପସର୍ଗ ଲାଗିଛି, କେଉଁଠି ଆମର ଉତ ଉପସର୍ଗ ଲାଗିଛି। ଯେମିତିକି ଉତ୍କ୍ଷିପ୍ତରେ ଉତ ଉପସର୍ଗ ଲାଗିଛି, ଦୁର୍ଗନ୍ଧରେ ଦୁରୁପସର୍ଗ ଲାଗିଛି। ବୁଝିପାରିଲ ନା? ତ ଉଦାହରଣ କ'ଣ ସବୁ ଆସିବ? ଉତ୍କ୍ଷିପ୍ତ, ଉତ୍କଳ, ଉତ୍ଥାନ, ଉତ୍କର୍ଷ, ଉନ୍ନତ, ଉତ୍ତପ୍ତ, ଉତ୍କୋଚ, ଉଚ୍ଛୃଙ୍ଖଳ, ଉତ୍ପନ୍ନ, ଉତ୍ଥାନ, ଉନ୍ନତି, ଉଦାହରଣ, ଉଦାସୀନ, ଉତ୍ତର, ଉନ୍ମାର୍ଗ। ତାପରେ ଆସିଲା ଅତି ଉପସର୍ଗ। ଅତିଟା ଆମର ଅତିଶୟ, ଅନୁଚିତ, ଅସୀମ, ଆଧିକ୍ୟ, ଅତିକ୍ରମ, ବହିର୍ଗମନ, ଏଇସବୁରେ ବ୍ୟବହାର କରାଯାଇଥାଏ। ତ ଅତି ଆସିବ ଅତିକ୍ରମ, ଅତ୍ୟାଚାର, ଅତ୍ୟୁକ୍ତି, ଅତୀତ, ଅତ୍ୟନ୍ତ, ଅତିରଞ୍ଜିତ, ଅତିଶୟ, ତାପରେ ଅତୀନ୍ଦ୍ରିୟ, ଅତିବାହିତ, ଅତିବୃଷ୍ଟି, ଅତିସାର, ଅତ୍ୟୁଷ୍ଣ, ଏସବୁ। ଆହୁରି ବି ବହୁତ ସାରା ଉଦାହରଣ ରହିଛି, ଏଇଟା କିଛିଟା ବାସ୍ ତୁମମାନେ ଜାଣିବା ପାଇଁ। ତାପରେ ଆସିଲା ପରି ଉପସର୍ଗ। ପରିଟା ଆମର ବହୁତ କ୍ଷେତ୍ରରେ ବ୍ୟବହାର ହୋଇଥାଏ, ଯେମିତିକି ଅତିଶୟ, ସର୍ବତ୍ର, ଚତୁର୍ଦିଗ, ତାପରେ ସର୍ବତୋଭାବ, ଦୋଷ, ଶେଷ, କ୍ରମଶଃ, ସମ୍ୟକ ଦର୍ଶନ, ପୂଜା, ସମ୍ପୂର୍ଣ୍ଣତା, ଶତ୍ରୁତା। ଉଦାହରଣ ଦେଖ: ପରିଚ୍ଛଦ, ପରିଚ୍ଛେଦ, ପରିତୁଷ୍ଟ, ପର୍ଯ୍ୟାୟ, ପରିପାକ, ପରିପନ୍ଥୀ, ପରିଣୟ, ପରିଣତି, ପରୀକ୍ଷା, ପରିଶ୍ରମ, ପରିତ୍ୟାଗ, ପରିପୂର୍ଣ୍ଣ, ପରିସର, ପରିବ୍ୟାପ୍ତ, ପରିବେଷ୍ଟିତ, ପରିସମାପ୍ତି, ପରିପ୍ରକାଶ, ପରିଧାନ, ପରିବର୍ତ୍ତନ, ପରିଚୟ, ପରିଚର୍ଯ୍ୟା, ପରିପାକ, ପରିଦର୍ଶନ, ପରିପ୍ଲୁତ, ପର୍ଯ୍ୟାଲୋଚନା, ପର୍ଯ୍ୟବେକ୍ଷଣ। ଏସବୁଥିରେ ଆମର ପରି ଉପସର୍ଗଟା ବ୍ୟବହାର କରାଯାଇଛି। ତାପରେ ଆସିଲା ପ୍ରତି ଉପସର୍ଗ। ପ୍ରତି ଉପସର୍ଗଟା ବିପରୀତ ଅର୍ଥରେ ବ୍ୟବହାର ହୁଏ। ପୁନରାବୃତ୍ତି, ସମ୍ମୁଖ, ସମୀପ, ସାଦୃଶ୍ୟ, ପରିବର୍ତ୍ତନ, ବିରୋଧ, ସମାନ, ପ୍ରତ୍ୟେକ, ପଶ୍ଚାତ, ପ୍ରତିକାର, ପ୍ରତିଧ୍ୱନି, ପ୍ରତିମୁଖ, ପ୍ରତିବେଶୀ, ପ୍ରତିମୂର୍ତ୍ତି, ପ୍ରତିହଂସା, ପ୍ରତିଦାନ, ପ୍ରତିଦିନ, ପ୍ରତିକୂଳ, ପ୍ରତିକାର, ପ୍ରତିକ୍ରିୟା, ପ୍ରତିକୃତି, ପ୍ରତିପଦ, ପ୍ରତିଶୋଧ, ପ୍ରତିପାଦିତ, ପ୍ରତିବିଧାନ, ପ୍ରତିରକ୍ଷା, ପ୍ରତୀଚି, ପ୍ରତିଯୋଗୀ, ପ୍ରତିବେଶୀ। ନେକ୍ସଟ ଆସିଲା ଅବ ଉପସର୍ଗ। ଠିକ୍ ସେମିତି ଅବଟା ଆମର କ'ଣ? ନିଶ୍ଚୟ, ବିରତି, ନିମ୍ନତା, ଆଶ୍ରୟ, ବିଶ୍ରାମ, ଘୃଣା, ଅତ୍ୟନ୍ତ, ସମ୍ପୂର୍ଣ୍ଣ ରୂପେ, ସମାନ ଦୂରକୁ, ଚାରିଆଡ଼େ, ବିପରୀତ, ନାସ୍ତି। ତ ଏତେ ସବୁ ମନେ ରଖିବା ଦରକାର ନାହିଁ। ତମାନେ ସେଇଠି ଯାହା ବି ଉଦାହରଣ ଦିଆଯାଇଥିବ, ତାକୁ ଦେଖିକି ବି ଜାଣିପାରିବ ଆମର ଅବ ଉପସର୍ଗଟା ରହିଛି। କେବଳ ଯଦି କୋଶ୍ଚିନ୍ ଆସିବ କେଉଁ ଅର୍ଥରେ ବ୍ୟବହାର ହୁଏ, ସେଥିପାଇଁ ତୁମମାନଙ୍କୁ ଏସବୁ ଟିକେ ଟିକେ ବୁଝିବାକୁ ପଡ଼ିବ, ଯାହାଦ୍ୱାରା କି ତୁମେ ଲେଖିପାରିବ ଯେ ଅବ ଉପସର୍ଗଟା ଆମର ଆ ଭିତରୁ ଯାହା ବି ଉଦାହରଣ ମାନେ ଅପସନ୍ରେ ରହିଥିବ, ସେଇଟା ତୁମେମାନେ ଆନ୍ସର୍ କରିବ। ତ ଅବର ଉଦାହରଣ ଆସିଲା ଅବଗତି, ଅବିଚ୍ଛିନ୍ନ, ଅବତରଣ, ଅବଲମ୍ବନ, ଅବସର, ଅବହେଳା, ଅବଜ୍ଞା, ଅବରୋଧ, ଅବନତି, ଅବମାନନା, ଅବଲୋକନ, ଅବଚେତନ, ଅବବୋଧ, ଅବଧାନ, ଅବରୋହଣ, ଅବଚ୍ଛେଦ, ଅବଗଣନ, ଅବରୋପଣ। ଅନୁ ଉପସର୍ଗ। ଅନୁ ଉପସର୍ଗଟା ପଶ୍ଚାତ ଅର୍ଥରେ ସଦୃଶ, ହୀନ, ସହିତ, ସମୀପ, ବୀପ୍ସା, ସମ୍ୟକ ଏଇସବୁ ଅର୍ଥରେ ଆସେ। ଅନୁଜ, ଅନୁରୂପ, ଅନୁଲେପନ, ଅନୁଚର, ଅନ୍ୱେଷଣ, ଅନୁତାପ, ଅନୁଗାମୀ, ଅନୁକୂଳ, ଅନୁଜ, ଅନୁକ୍ଷଣ, ଅନୁନୟ, ଅନୁମେୟ, ଅନୁବାଦ, ଅନୁଧାବନ, ଅନୁଯୋଗ, ଅନୁରୂପ, ଅନୁଦାନ, ଅନୁଗତ, ଅନୁକଳ୍ପ, ଅନ୍ୱେଷଣ, ଅନୁସରଣ, ଅନୁଚିନ୍ତା, ଅନୁରାଗ, ଅନୁକ୍ଷଣ, ଅନୁକମ୍ପା। ସବୁଥିରେ ଅନୁ ଉପସର୍ଗ ଲାଗିଛି। ଏବଂ ମନେ ରଖିବ, ସବୁବେଳେ ଉପସର୍ଗଟା ଆମର ପ୍ରଥମେ ଲାଗେ, ଫାର୍ଷ୍ଟରେ ଲାଗିବ। ତାପରେ ଆସିଲା ବି ଉପସର୍ଗ। ବି ଉପସର୍ଗଟା ବିଶେଷ ଅର୍ଥରେ ଆସେ, ବିପରୀତ ଅର୍ଥରେ ବି ଆସେ, ବିହୀନ, ବହୁ, ପରସ୍ପର, ଭିନ୍ନ, ବିନଷ୍ଟତା, ପ୍ରସିଦ୍ଧ ଅର୍ଥରେ ବି ଆସେ। ଯେମିତିକି ବିଫଳ, ବିପକ୍ଷ, ବିରାଗ, ବିଖ୍ୟାତ, ବିଦେଶ, ବିବାହ, ବିଶୁଦ୍ଧ, ବିଜ୍ଞାନ, ବିପଦ, ବିବାଦ, ବିଚାର, ବିଜାତୀୟ, ବିବିଧ, ବିତୃଷ୍ଣା, ବିଶେଷ, ବିବାଦୀ, ବିଶୋଧନ, ବିମତ, ବିଯୋଗ, ଏହିସବୁ ଅର୍ଥରେ ବ୍ୟବହାର କରାଯାଏ। ଠିକ୍ ସେମିତି ଅଭି ଉପସର୍ଗ ସମ୍ମୁଖ ଅର୍ଥରେ ଆସେ, ଉତ୍ତମ, ସମ୍ୟକ ଚିହ୍ନ, ତାପରେ ନୂତନତ୍ୱ, ପୁନଃ ପୁନଃ, ପରିପୂର୍ଣ୍ଣତା, ସର୍ବତୋଭାବ, ଅପକୃଷ୍ଟ, ଉତ୍କର୍ଷ, ପ୍ରକାଶ। ଉଦାହରଣ ଅଭିଜାତ, ଅଭିମୁଖ, ଅଭୀଷ୍ଟ, ଅଭିନବ, ଅଭ୍ୟାସ, ଅଭିବ୍ୟକ୍ତି, ଅଭିସାର, ଅଭିଯାନ, ଅଭିଭାଷଣ, ଅଭିବ୍ୟାପ୍ତ, ଅଭିଭବ, ଅଭିଜ୍ଞ, ଅଭିବୃଦ୍ଧି, ଅଭିଶାପ, ଅଭିନେତା, ଅଭିଭାବକ, ଅଭିନିବେଶ, ଅଭିମାନ, ଅଭିଧାନ, ଅଭିଳାଷ, ଅଭ୍ୟସ୍ତ, ଅଭ୍ୟାଗତ, ଅଭ୍ୟୁଦୟ। ନେକ୍ସଟ ଆସିଲା ଉପ ଉପସର୍ଗ। ଉପ ଉପସର୍ଗଟା ନିକଟ ଅର୍ଥରେ ବ୍ୟବହାର ହୁଏ, ଅଧିକ ଅର୍ଥରେ ବ୍ୟବହାର ହୁଏ, ଦୀନତା, ସାଦୃଶ୍ୟ, ସାହାଯ୍ୟ, ଘୃଣା, ଅଧସ୍ତନ, ଆରମ୍ଭ, ଉତ୍କର୍ଷ, ନ୍ୟୁନତା। ତ ଉଦାହରଣ କ'ଣ କ'ଣ ଆସିବ? ଯେମିତିକି ଉପକୂଳ, ଉପଚୟ, ଉପକ୍ରମ, ଉପାଦେୟ, ଉପବନ, ଉପଗ୍ରହ, ଉପହାସ, ଉପକାର, ଉପକଣ୍ଠ, ଉପଦଂଶ, ଉପସଂହାର, ଉପହାସ, ଉପେକ୍ଷା, ଉପକରଣ, ଉପକ୍ରମ, ଉପମନ୍ତ୍ରୀ, ଉପହାର, ଉପପଦ, ଉପଚାର୍ଯ୍ୟ, ଉପାସ୍ତି। ନେକ୍ସଟ ଆସିଲା ଅପି ଉପସର୍ଗ। ଅପି ଉପସର୍ଗଟା ଆବରଣ କିମ୍ବା ପ୍ରଶ୍ନ, ସମ୍ଭାବନା, ନିଶ୍ଚୟ, ବିନାଶ ଏଇସବୁ ଅର୍ଥରେ ଆସେ। ଯେମିତିକି ଅପିଧାନ, ଅପିହିତ, ଅପିନଧ, ଅପୟ ଏଇସବୁ। ତାପରେ ଆସିଲା ଆ ଉପସର୍ଗ, ଯେଉଁଟାକି ଲାଷ୍ଟ ଉପସର୍ଗ, 20 ନମ୍ବର। ବିପରୀତ, ଈଶ୍ୱ, ସୀମା, ପର୍ଯ୍ୟନ୍ତ, ସମ୍ୟକ, ଅଧିକ, ବୀପ୍ସା ଅର୍ଥରେ ଆସେ। ଆରକ୍ତ, ଆକଣ୍ଠ, ଆବୃତ୍ତି, ଆଦାନ, ଆକ୍ରାନ୍ତ, ଆଗମନ, ଆକର୍ଷଣ, ଆକୃଷ୍ଟ, ଆମରଣ, ଅକୁମାରୀ, ଆକଣ୍ଠ, ଆସମୁଦ୍ର, ଆସକ୍ତ, ଆନୟନ, ଆକୁଞ୍ଚନ, ଆଜୀବନ, ଆହାର, ଆଦେଶ, ଆମନ୍ତ୍ରଣ, ଏଇସବୁରେ ଆମର ଆ ଉପସର୍ଗଟା ଲାଗିଛି। ତ ଉପସର୍ଗ ଭଲ ଭାବରେ ବୁଝିପାରିଲ, 20ଟା ଉପସର୍ଗ ରହିଛି। ଏଇ ପ୍ରକାରରେ ଆମର ଉପସର୍ଗ ଗୁଡ଼ିକ ବ୍ୟବହାର ହେଇଥାଏ ଏବଂ ସେସବୁ ହେଉଛି ଉଦାହରଣ, ଯାହାକି ଆମର ଧାତୁର ପୂର୍ବରେ ଲାଗେ ଉପସର୍ଗ। ତ ଏଇସବୁରେ ତୁମେମାନେ ଦେଖିଥିବ ଧାତୁର ପୂର୍ବରୁ ଉପସର୍ଗ ଲାଗିଛି, ଯାହାଦ୍ୱାରା କି ବହୁତ ସହଜରେ ତୁମେମାନେ ଜାଣିପାରିବ ଯେ ଆମର କେଉଁ ଉପସର୍ଗଟା କେଉଁଠି ଲାଗିଛି। ଯଦି ମୁଁ ପଚାରିବି ତୁମମାନଙ୍କୁ ନିକଟ, କେଉଁ ଉପସର୍ଗ ଲାଗିଛି? ପ୍ରଥମେ ଅଛି ନି, ନି ମାନେ ନି ଉପସର୍ଗଟା ଲାଗିଛି। ସମ୍ଭାଷଣ, ସମଟା, ସମ୍ଭାଷଣ ମୁଁ ଯେତେବେଳେ କହୁଛି ତୁମମାନଙ୍କୁ ସମ୍ ଶୁଣିବା ପାଇଁ ମିଳୁଥିବ, ତ ସେଠି ଆମର ସମ୍ ଉପସର୍ଗ ଲାଗିଛି। ଠିକ୍ ସେମିତି ପରାକ୍ରମ, ପରାକ୍ରମରେ ପରା ଉପସର୍ଗଟା ଲାଗିଛି। ତ ଏଇ ପ୍ରକାରରେ ତୁମମାନେ କୋଶ୍ଚିନ୍ ଆନ୍ସର୍ ବହୁତ ସହଜରେ କରିପାରିବ ଉପସର୍ଗକୁ ନେଇକି। ଯଦି ଆଉ ତୁମମାନଙ୍କର କିଛି ଡାଉଟ୍ ରହିଲା ଉପସର୍ଗକୁ ନେଇକି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।